Hello friends, welcome to Odia Law Farm. ଆଜି ଆମେମାନେ ଇଣ୍ଡିଆନ୍ ପିନାଲ୍ କୋଡ଼୍ ଚାପ୍ଟର 4ର ସେକ୍ସନ୍ 79 ଉପରେ ଡିସ୍କସନ୍ କରିବା। ସେକ୍ସନ୍ 79ରେ ମିଷ୍ଟେକ୍ ଉପରେ ବୁଝାଯାଇଛି। ଅଲରେଡ଼ି ସେକ୍ସନ୍ 76ରେ ଆମେ mistake of fact bound by law ଉପରେ ଡିସ୍କସନ୍ କରିସାରିଛେ। ଯଦି ଆପଣ ସେକ୍ସନ୍ 76ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ତଳେ ସେକ୍ସନ୍ 76ର ଡେସ୍କ୍ରିପସନ୍ ଲିଙ୍କଟି ମଧ୍ୟ ସେୟାର କରିଛି, ଦେଖିନିଅନ୍ତୁ। ଆଜି ଆମେ ସେକ୍ସନ୍ 79 ଉପରେ ପଢ଼ିବା, ଯେଉଁଥିରେ mistake of fact justified by law ଉପରେ ଡିସ୍କସନ୍ କରାଯାଇଛି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେକ୍ସନକୁ। ତାହେଲେ ସେକ୍ସନ୍ 79 କହୁଛି, act done by a person justified or by mistake of fact believing himself justified by law. ଅର୍ଥାତ୍ ନ୍ୟାୟୋଦିତ ହୋଇଥିବା କିମ୍ବା ଆଇନ ଦ୍ୱାରା ନିଜେ ନ୍ୟାୟୋଦିତ ବୋଲି ତ୍ରୁଟିପୂର୍ଣ୍ଣ ଭାବେ ବିଶ୍ୱାସ କରୁଥିବା କୌଣସି ବ୍ୟକ୍ତି ଦ୍ୱାରା କରାଯାଇଥିବା କାର୍ଯ୍ୟ। ଆସନ୍ତୁ ଦେଖିବା ଡେସ୍କ୍ରିପସନକୁ। Nothing is an offence which is done by any person who is justified by law or who by reason of a mistake of fact and not by reason of a mistake of law in good faith believes himself to be justified by law in doing it. ତାହେଲେ ଏଠି ଡେସ୍କ୍ରିପସନ୍ କ'ଣ ବୁଝାଉଛି ନା, କିଛି ଆକ୍ଟ ବା କିଛି ବିଷୟକୁ ଅଫେନ୍ସ ବୋଲି ଧରାଯିବ ନାହିଁ, ଯେତେବେଳେ କୌଣସି ବ୍ୟକ୍ତି ଆକ୍ଟକୁ କରିବାକୁ ଲ ଦ୍ୱାରା ଜଷ୍ଟିଫାଏଡ଼୍ ଥିବେ, ଆଉ ସେକେଣ୍ଡଲି କି ଏଭଳି ବ୍ୟକ୍ତି ଯିଏକି ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଦ୍ୱାରା ଗୁଡ୍ ଫେଥ୍ରେ ଲ ଦ୍ୱାରା କାର୍ଯ୍ୟଟିକୁ କରିବା ପାଇଁ ଜଷ୍ଟିଫାଏଡ଼୍ ବୋଲି ଜାଣି କାର୍ଯ୍ୟଟିକୁ କରିଥାନ୍ତି, ତାହେଲେ ତାହା ଅଫେନ୍ସ ବୋଲି କୁହାଯିବନି। ତାହେଲେ ଆସନ୍ତୁ, ସେକ୍ସନ୍ 79କୁ ବୁଝିବା ପାଇଁ ବେୟାର ଆକ୍ଟର ଗୋଟେ ଏକ୍ଜାମ୍ପଲ୍କୁ ଯିବା। ମନେକର ଏ ବୋଲି ଜଣେ ବ୍ୟକ୍ତି ଜେଡ଼୍କୁ ମର୍ଡ଼ର କମିଟ୍ କରୁଥିବାର ଦେଖିବାକୁ ପାଇଲେ। ସେଠି ଏ ନିଜର ପାୱାରକୁ ଏକ୍ସରସାଇଜ୍ କରିବାକୁ ଯାଇ ଗୁଡ୍ ଫେଥ୍ରେ ନିଜକୁ ଜଣେ ରେସ୍ପନ୍ସିବଲ୍ ସିଟିଜେନ୍ ଅନୁସାରେ ମର୍ଡ଼ରକୁ ରୋକିବା ପାଇଁ ଜେଡ଼୍କୁ ଅଟକାଇଲେ ଆଉ ତାକୁ ପୋଲିସକୁ ଦେଇଦିଅନ୍ତି। କିନ୍ତୁ ଏଠି ଏକୁ ଜଣାନଥିଲା କି ଜେଡ଼୍ ନିଜର ସେଲ୍ଫ ଡିଫେନ୍ସରେ ସେ ମର୍ଡ଼ରକୁ କରିଥିଲେ ବୋଲି। ତାହେଲେ ଏଠି ଏ ଜେଡ଼୍କୁ ଭୁଲବଶତଃ ପୋଲିସକୁ ଦେଇଥିବାରୁ କୌଣସି କ୍ରାଇମ୍ ବା ଅଫେନ୍ସ ପାଇଁ ଲାଏବଲ୍ ହେବେ ନାହିଁ ଅଣ୍ଡର ସେକ୍ସନ୍ 79। କାହିଁକି ନା ଏଠି ସେ ଆକ୍ଟ କରିବା ପାଇଁ ଜଷ୍ଟିଫାଏଡ଼୍ ଥିଲେ, ଲ ଅନୁସାରେ ଆକ୍ଟିଭ କରିବା ପାଇଁ ଜଷ୍ଟିଫାଏଡ଼୍ ଥିଲେ। ତାହେଲେ ସେକ୍ସନ୍ 79ରେ ଏଇଟା ବୁଝାଯିବ, the person is justified by law। ତାମାନେ ସେକ୍ସନ୍ 79 ଅନୁସାରେ କରାଯାଇଥିବା କାର୍ଯ୍ୟ ଲିଗାଲି ଜଷ୍ଟିଫାଏଡ଼୍ ହେଇଥିବା କଥା ବୁଝେଇଛି। ଆଶା କରୁଛି ସେକ୍ସନ୍ 79କୁ ସମସ୍ତେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହୁଛି ସେକ୍ସନ୍ 79ରେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାନ୍ତୁ। ଥରଟେ ସେକ୍ସନ୍ 76କୁ ମଧ୍ୟ ଚେକ୍ କରିନିଅନ୍ତୁ, ଯେଉଁଠିକି ଆମେ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଉପରେ ପଢ଼ିଲେ, ଯେଉଁଟାକି mistake of fact bound by law। ଏଠି ଆମେ ପଢ଼ିଲେ mistake of fact justified by law। ଦୁଇଟା ଭିତରେ କ'ଣ ସିମିଲାରିଟି ଆଉ ଡିଫରେନ୍ସିଏଟ୍ ରହିଛି, ଆପଣ ବୁଝିପାରିବେ ଯେତେବେଳେ ଆପଣ ମୋର ଦୁଇଟା ଯାକ ସେକ୍ସନକୁ କମ୍ପେୟାର କରି ଦେଖିବେ। ଆଉ ଯଦି ଦୁଇଟା ଯାକ ସେକ୍ସନରେ କିଛି ବି ଡାଉଟ୍ ରହୁଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାନ୍ତୁ, ତାକି ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରିବି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। Thank you.